ମୁଁ ମାନୁଛି, ସୌମ୍ୟାକୁ ପେଟ୍ରୋଲ ଆଉ ଦିଆସିଲି ଆଣି ଆମେ ଦେଇଥିଲୁ।
ଗୋଟିଏ ବ୍ୟକ୍ତି ସମୀର କୁମାର ସାହୁ 2 ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ।
ଆମେ ପୂର୍ବରୁ ଯୋଜନା କରିଥିଲୁ, ସୌମ୍ୟା ଦେହରେ ନିଆଁ ଲଗାଇବ, ପ୍ରିନ୍ସିପାଲଙ୍କ ଅଫିସକୁ ଦୌଡ଼ିଯିବ। କିନ୍ତୁ ଜାଣିନଥିଲୁ ସୌମ୍ୟା ଏମିତି ମରିଯିବ।
ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ତାପରେ ବି ସେମାନେ ଚୁପ୍ ଥିଲେ।
ଜେଲ୍ ଭିତରେ ଏବେ ଏମିତି କୁଆଡ଼େ କହିବାକୁ ଲାଗିଛନ୍ତି ଦୁଇ ସାଙ୍ଗ ଜ୍ୟୋତି ଆଉ ଶୁଭ୍ର ସମ୍ବିତ, ଯେଉଁ ଦୁଇ ଜଣକୁ କ୍ରାଇମବ୍ରାଞ୍ଚ ଉଠାଇ ନେଇଥିଲା, ଯେଉଁ ଦୁଇ ଜଣଙ୍କୁ ଏବେ ପଚରାଉଚରା କରାଯାଉଛି, ଆଉ ଯେଉଁ ଦୁଇ ଜଣଙ୍କ ମୁହଁରୁ ଏବେ ଗୋଟି ଗୋଟି କରି ସବୁ ସତ ବାହାରୁଛି। ଜଣେ ଭିଡ଼ିଓ କରୁଥିଲା, ଆଉ ଜଣେ ଆଣି ପେଟ୍ରୋଲ ଆଉ ଦିଆସିଲି ଦେଇଥିଲା, ଆଉ ସୌମ୍ୟା ନିଜ ଦେହରେ ପେଟ୍ରୋଲ ଢାଳି କଲେଜ ଭିତରେ ଜଳି ଯାଇଥିଲା। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ସୌମ୍ୟା ମୃତ୍ୟୁ ମାମଲାର ଗୋଟିଏ ବଡ଼ ସତ ଏବେ ସାରା ଓଡ଼ିଶାବାସୀଙ୍କୁ ଯେମିତି ଦୋହଲାଇ ଦେଇଛି। ହଁ ଆଜ୍ଞା, କ୍ରାଇମବ୍ରାଞ୍ଚଙ୍କ ତଦନ୍ତ ଭିତରେ ଏବେ ଜ୍ୟୋତି ଆଉ ଶୁଭ୍ର ସମ୍ବିତ ନାମକ ଦୁଇ ଯୁବକଙ୍କୁ ତଥା ସୌମ୍ୟାର ଦୁଇ ସାଙ୍ଗଙ୍କୁ ଉଠାଇ ନେଇଛି ଏବଂ ଦୁଇ ଜଣକୁ ଜେରା ପରେ ଜେରା କରିବାରେ ଲାଗିଛି। କେମିତି ସୌମ୍ୟା ହାତକୁ ପେଟ୍ରୋଲ ଆସିଲା, କେମିତି ସୌମ୍ୟା ହାତକୁ ଦିଆସିଲ ଆସିଲା, ଆଉ ସୌମ୍ୟା ଦେହରେ ନିଆଁ ଲଗାଇବା ପୂର୍ବରୁ ଜ୍ୟୋତି କାହିଁକି ନିଜ ମୋବାଇଲରେ ଭିଡ଼ିଓ ରେକର୍ଡ଼ିଂ ଆରମ୍ଭ କରିଥିଲା, ତାର ତମାମ ପ୍ରଶ୍ନ ଏବେ ଦୁଇ ଜଣଙ୍କୁ ପଚାରିବାରେ ଲାଗିଛି। ଆଉ ଦୁଇ ଜଣ ଡରି ଡରି ଥରି ଥରି କ୍ରାଇମବ୍ରାଞ୍ଚ ଆଗରେ ଗୋଟେ ପରେ ଗୋଟେ ସତ ଉଗାଳିବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଯୋଜନା କୁଆଡ଼େ ହେଇଥିଲା, ସୌମ୍ୟା ଦେହରେ ନିଆଁ ଲଗାଇବ ଆଉ ଦେହରେ ନିଆଁ ଲାଗିବା ଅବସ୍ଥାରେ ସୌମ୍ୟା ପ୍ରିନ୍ସିପାଲଙ୍କ ଅଫିସ ଆଡ଼କୁ ଦୌଡ଼ିଯିବ, ପରେ ସୌମ୍ୟା ଦେହରୁ ନିଆଁକୁ ଲିଭାଯିବ, ଯାହାଫଳରେ ସୌମ୍ୟାକୁ ଉଚିତ ନ୍ୟାୟ ଦିଆଯାଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ସୌମ୍ୟା ଦେହରେ ଏତେ ପରିମାଣର ପେଟ୍ରୋଲ ଢଳି ଯାଇଥିଲା, ହଠାତ୍ ନିଆଁ ହୁତୁ ହୁତୁ ହୋଇ ସୌମ୍ୟାକୁ ଯେମିତି ଜାଳି ପୋଡ଼ି ପାଉଁଶ କରିଦେଇଥିଲା ଆଉ ହସ୍ପିଟାଲ ବେଡ଼୍ରେ ଛଟପଟ ହେଇ ସୌମ୍ୟାଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ସୌମ୍ୟା ଦେହରେ ନିଆଁ ଲାଗିଥିଲା, ଜ୍ୟୋତି ପ୍ରକାଶ ନିଜ ଦେହର ସାର୍ଟ ଖୋଲି ସୌମ୍ୟା ଦେହର ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ, ଯାହାଫଳରେ ସୌମ୍ୟାର ନିଆଁ ଲିଭାଉ ଲିଭାଉ ଜ୍ୟୋତି ନିଜେ ମଧ୍ୟ ଜଳି ଯାଇଥିଲେ, ଯେଉଁଥିପାଇଁ କଟକ ବଡ଼ ମେଡ଼ିକାଲରେ ଜ୍ୟୋତିପ୍ରକାଶ ଚିକିତ୍ସିତ ଅବସ୍ଥାରେ ଥିଲେ। କିନ୍ତୁ ଜ୍ୟୋତିଙ୍କ ଦେହ ଭଲ ହେଉ ହେଉ କ୍ରାଇମବ୍ରାଞ୍ଚ ସୌମ୍ୟାର ସାଙ୍ଗ ଜ୍ୟୋତିପ୍ରକାଶ ଏବଂ ଶୁଭ୍ର ସମ୍ବିତକୁ ଦୁଇ ଜଣଙ୍କୁ ଉଠାଇ ନେଇଛି ଏବଂ ଦୁଇ ଜଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିବାରେ ଲାଗିଛି। ଏବଂ ଦୁଇ ଜଣ ମଧ୍ୟ ସୌମ୍ୟାଙ୍କ ସହିତ ସେଦିନ କ'ଣ ହେଇଥିଲା, ତା ପୂର୍ବଦିନ କ'ଣ ସତରେ ଯୋଜନା କରାଯାଇଥିଲା ନା ତା ପଛରେ ଆଉ କିଛି କାରଣ ଥିଲା, ତାକୁ ନେଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି ଆଉ ଦୁଇ ଜଣ ଉତ୍ତର ରଖିବାରେ ଲାଗିଛନ୍ତି। ଦେଖିବାକୁ ବାକି ରହିଲା, ଏଇ ଦୁଇ ଜଣଙ୍କ ବୟାନ ପରେ ସୌମ୍ୟା ମୃତ୍ୟୁ ରହସ୍ୟର ଆଉ କେଉଁଭଳି ସତ ସାମ୍ନାକୁ ଆସୁଛି। Bureau report, A1 Odia.